ହ୍ୟାଲୋ, ହାଏ, ନମସ୍ତେ ମୋ ପ୍ରିୟ ଭାଇ ଓ ଭଉଣୀମାନେ, ସାଙ୍ଗ ଓ ସାଥୀମାନେ। ତ ଦେଖନ୍ତୁ, ଏ ନିରୀହ ପିଲାଟିକୁ, ଧଳା ସାର୍ଟ ପିନ୍ଧିଛି, ହାତରେ ଖଲିଟିଏ ଧରିଛି। ଏହାର ନାଁ ହେଉଛି ସମୀର। ତ ଏ ପିଲାଟି ମୋତେ ନ ଡାକି କୁଆଡ଼େ ଯାଏ ନାହିଁ, କିନ୍ତୁ ଆଜି କ'ଣ ହେଇଛି କେଜାଣି, ସକାଳୁ ମନ୍ଦିର ଆସି ସକାଳୁ ଏ ଖଲିଟି ଧରିଛି। ଆସି ଦୀର୍ଘ ଦିନ 12ଟା ହେଲାଣି, ଖିଆ ତାର ଚାଲିଛି। ଏତେ ନନଷ୍ଟପ୍ ଖାଉଛି ଯେ ମୁଁ ଏଯାଏଁ ଭିଡ଼ିଓ ରେକର୍ଡ଼ିଂ କରୁଛି, ମୋତେ ଦେଖି ବି ପାରୁନି, ଖାଇବାରେ ଏତେ ବ୍ୟସ୍ତ। ପାଖରେ ୟେଲୋ କଲର୍ ଯେଉଁ ଟି ସାର୍ଟ ପିନ୍ଧିଛି, ସେ ହେଉଛି ମୁନା। ଦେଖିବା ଦୁଇ ଜଣ ଭିତରୁ କେମିତି ଦେଖିପାରୁନି, ଯେହେତୁ ମୁନା ବ୍ୟାକ୍ କରିଛି, ସେ ଦେଖିପାରୁନି। ସମୀର ଖାଇବାରେ ବ୍ୟସ୍ତ, ତାର 3ଟା ମିଲ୍ ଏଥିପାଇଁ ପଡ଼ି ସାରିଲାଣି ବୋଧେ। ହଁ, ଦେଖିଲା ଏବେ। ନିଜର ସ୍ନେହକୁ କଣ୍ଟ୍ରୋଲ ନ କରିପାରି ମୁଁ ଶୋଧି ଦେଇଛି, ତ ବାଧ୍ୟ ହୋଇ ୟାକୁ ମ୍ୟୁଟ୍ କରୁଛି।
ଶ୍ୟାମାଙ୍ଗୀ ଶୁକ୍ଲପକ୍ଷାଜିତଗଣପତିତା ବ୍ରହ୍ମଦେହାର୍ଭବାତାं ଜ୍ଞାନୀନାं
ମାହେଶ୍ୱରୀ ସ୍ୱରୂପେଣ
ନାରାୟଣୀ ନମସ୍ତୁତେ। ଓಂ ହ୍ରୀଂ ଚାମୁଣ୍ଡାୟ ସ୍ୱାହା। ଇଦं ଚଣ୍ଡିକାୟ।
ମହାଶକ୍ତି ଧରେ ନହେ କୌମାରୀ ରୂପସସ୍ଥାନେ
ନାରାୟଣୀ ନମସ୍ତୁତେ। ଓಂ ହ୍ରୀଂ ଚାମୁଣ୍ଡାୟ ସ୍ୱାହା।
ପ୍ରସିଦ ବୈଷ୍ଣବୀ ରୂପେ
ନାରାୟଣୀ ନମସ୍ତୁତେ। ଓಂ ହ୍ରୀଂ ଚାମୁଣ୍ଡାୟ ସ୍ୱାହା। ଇଦं ଚଣ୍ଡିକାୟ।
ମୁଁ ଯାଉଛି, ବାଡ଼ି ଦେବି, ରହ, ମୁଁ ଯାଉଛି।
ସନ୍ଧ୍ୟା ସମୟ, ଚାରୁ ଭୋଗ ଦିଆହେଉଛି।
ମନବାଞ୍ଛିତ ଫଳପ୍ରାପ୍ତିରସ୍ତୁ। ସର୍ବେଷାं ମନବାଞ୍ଛିତ ଫଳପ୍ରାପ୍ତ୍ୟର୍ଥ, ସର୍ବେଷାं ଭକ୍ତାନାं ମନବାଞ୍ଛିତ ଫଳପ୍ରାପ୍ତ୍ୟର୍ଥ, ଅଭୀଷ୍ଟ ସିଦ୍ଧ୍ୟର୍ଥ ଅସ୍ୟ ଶ୍ରୀ ଯଜ୍ଞନାରାୟଣାୟ ନିକଟେ ଅଦ୍ୟ ଯଜ୍ଞନାରାୟଣ ପୁରୁଷାୟ
ହେଇପାରିଲାନି, ହେଇପାରିଲାନି।
ବୃହସ୍ପତି ଶୁକ୍ର ଶନି ମନୋବାଞ୍ଛିତ ଫଳପ୍ରାପ୍ତ୍ୟର୍ଥ ଅସ୍ୟ ଶ୍ରୀ ଓಂ ଭବନ୍ତୁ।
ଦେଖିପାରୁଥିବେ ସନ୍ଧ୍ୟା ସମୟର ଦୃଶ୍ୟ। ଦିନରେ ଯେମିତି ଲୋକ, ରାତିରେ ବି ସେତେ ସେତେ ଗହଳି। ଲୋକଙ୍କ, ଭକ୍ତମାନଙ୍କ ଗହଣରେ ମନ୍ଦିର ଭର୍ତ୍ତି ହୋଇଯାଇଛି।
ଆରେ କଣ ତାର ରୁହେ କଣ?
ଦେଖିପାରୁଥିବେ ଚାରିଆଡ଼େ ଲୋକ ପରିପୂର୍ଣ୍ଣ।
ବସ ବସ। ମନ୍ଦିର ଶପଥ ପାଠ ହେଲାଣି, ନବଯୌବନ ଦର୍ଶନ ହେଲାଣି, ଅପରାଧ ଗ୍ରହଣ କରିବ।
ଏ ପିଲାକୁ ଦେଖ, ଦ୍ୱିପହର ମିଲ୍ ପକେଇ ଦେଇକି ଆଜି ରାତି ମିଲ୍ ପକେଇବାକୁ ଆସିବା। ଆରେ ପ୍ରସାଦ ଇଏ, ତମେ ଦି ଦି ଥର ମିଲ୍ ପକେଇଲେ ଭକ୍ତ ଗୋଟେ ଖାଇବ? ସକାଳେ ଥରେ ମିଲ୍ ପକେଇଛ, ଦ୍ୱିପହର ଥରେ ମିଲ୍ ପକେଇଛି, ପୁଣି ରାତିକି ଆସିଛି ଆଉ ଗୋଟେ ମିଲ୍ ପକେଇବାକୁ। କଣ କହିବ ଏ ପିଲାକୁ? କାହିଁକିନା ହଉଛି ସତୁରା ରାଣୀପାଳଙ୍କ ଘର ହେଲା। କେତେ ମିଲ୍ ପକେଇଲେ ହବ କି? ଆଉ ମିଲ୍ ପକେଇଲେ ନାଇଁ କଣ? ଦେଖିଦିଅ ୟା ମୁହଁରେ, ଦେଖିଦିଅ ଭଲରେ। ବଢିଆ ପିଲାଟା, ତିନି ତିନି ଥର ମିଲ୍ ପକେଇବାକୁ ଆସିଛି। ଫଟୋ। ତ ଫ୍ରେଣ୍ଡସ୍, ଆପଣ ଦେଖୁଥିଲେ ଏବେ କି ସ୍ୱପ୍ନେଶ୍ୱର ମନ୍ଦିରରେ ପ୍ରତିଷ୍ଠା ଯେଉଁ ଚାଲିଥିଲା, ତାର ପ୍ରସାଦ ସେବନ ହେଉଥିଲା। ତ କେତେ ମାତ୍ରାରେ ଲୋକ ଆସିଥିଲେ, ପାଖାପାଖି 5000 ଲୋକଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା। ଆମର ରହିଲା କୋତମ, କଦଳୀପାଳ, ଓସ୍ତପାଳ, ସେପଟ ଶିମିଳିପାଟଣା, ଭାପୁର, ଯେତେ ବି ଭକ୍ତମାନେ ରହିଲେ ସମସ୍ତେ ଆସିଥିଲେ। ଆପଣମାନେ ତ ଦେଖିଥିବେ କେତେ ଗହଳି ହୋଇଥିଲା। ତ ସମସ୍ତ ମନରେ ଆନନ୍ଦ ଉଲ୍ଲାସ, ଭଗବାନଙ୍କୁ ଦର୍ଶନ କରିବା ପାଇଁ ଶାନ୍ତି ସମସ୍ତଙ୍କ ମନରେ। ତ ଆଜିର ଏ ଭିଡ଼ିଓ ଏତିକି। ତ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଭିଡ଼ିଓ ସେକ୍ସନରେ କମେଣ୍ଟ ସେକ୍ସନ୍ ନିଶ୍ଚିତ କହିବେ। ଆଉ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ନିଶ୍ଚିନ୍ତ। ଭିଡ଼ିଓ ଭଲ ଲାଗିବ ତ ନିଶ୍ଚିନ୍ତ, ଭଗବାନଙ୍କ ଦର୍ଶନ କରୁଛନ୍ତି ମାନେ। ଆଉ ଗୋଟେ ଆପଣ ଗୋଟିଏ ଲାଇକ୍ ବଦଳରେ ପାଞ୍ଚ ଛଅଟା ଲାଇକ୍ ଏକ୍ସଟ୍ରା କରିଦିଅନ୍ତୁ। ଲାଇକ୍ ଆସିବା ଦରକାର ଭାଇ, ମୋଟିଭେସନ୍ ମିଳିବ। ବେଶୀ ନାହିଁ, ଗୋଟେ ଗୋଟେ ଲାଇକ୍ ହଉ ଚଳିବ। ଗୋଟେ ଗୋଟେ ଲାଇକ୍ ଦେଲେ ବି ମୁଁ ଅଧିକ ମାଗୁନି, ଗୋଟେ ଗୋଟେ ଲାଇକ୍ କରିଦିଅ। ଲାଇକ୍ ଆସିବା ଦରକାର ଭାଇ, ଲାଇକ୍, ସେୟାର, ସବସ୍କ୍ରାଇବ୍। ପୁଣି ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ। Thank you.